ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏ ଦୂତ, କେ ଅଛ ଦୂତ?
ଆଜ୍ଞା।
ମୋ ଭଉଣୀ ନୃତ୍ୟଶାଳାରେ ସେ ମାଇଚିଆଟା ନୃତ୍ୟ ଗୀତ ଶିଖଉଛି।
ଆଚ୍ଛା।
ଯା, ତା କହିବୁ ଯୁବରାଜ ଉତ୍ତରଙ୍କ ନିର୍ଦ୍ଦେଶ, ଯଥା ଶୀଘ୍ର ତାଙ୍କୁ ସାକ୍ଷାତ କର।
ଆଜ୍ଞା।
ମୋ ଆଜ୍ଞା, ମୋ ପଣ୍ଡିତ ବୋଧେ ଯୁବରାଜ ଉତ୍ତର ନିର୍ଦ୍ଦେଶରେ ଦୂତ ଯାଉଛି ବୃହନଳାପୁରକୁ।
ଆଜ୍ଞା।
ଗୋଟେ ଦୂତ ଗଲା ବେଳକୁ ବୃହନଳା ବିରାଟ ରାଜର କନ୍ୟା ଉତ୍ତରାବାଳିକି ନୃତ୍ୟ ଗୀତ ଶିଖଉଛନ୍ତି। ଏ ଦୁଇ ଜଣ ବିଶାରଦ ଶୁଣିବେ ଶ୍ରବଣ। ଯୁଦ୍ଧ କରିବାକୁ ଯିବ ବିରାଟ ନନ୍ଦନ। ହେ ମୋ ଜ୍ଞାନେନ୍ଦ୍ର ପୁଙ୍ଗବ, ମୋ କଣ ପଣ୍ଡିତ ସୁନା ନୃତ୍ୟଶାଳାରେ ବୃହନଳା ଉତ୍ତରାବାଳିକି ନୃତ୍ୟ ଗୀତ ଶିଖଉଛି।
ଆଜ୍ଞା।
ଏ ସମୟରେ ଦୂତ ଯାଇ ପ୍ରବେଶ ହେଲେ। ପଣ୍ଡିତ, ଦୂତ ଯାଇକି ପ୍ରବେଶ ହୋଇଛନ୍ତି।
ହଁ, ଦୂତ ଯାଉଛି।
ହଁ, ଦୂତ ଆସିକି ପହଞ୍ଚିଗଲା, ନୃତ୍ୟ ଗୀତ ଚାଲିଛି। ଡାକିଦେଲେ ଦୂତ, ଡାକିଛନ୍ତି ବୃହନଳା।
ଯୁବରାଜ।
ଏ ବୃହନଳା।
ବୃହନଳା।
କିଏ?
ମୁଁ ଦୂତ।
ଦୂତ?
ହଁ।
କୁଆଡ଼େ ଆସିଲେ?
ଆପଣଙ୍କୁ ଯୁବରାଜ ଡକେଇଛନ୍ତି।
କିଏ?
ଯୁବରାଜ, ଯୁବରାଜ ଉତ୍ତର।
ଯୁବରାଜ ଉତ୍ତର?
ଆଜ୍ଞା।
ଯୁବରାଜ ଉତ୍ତର ମତେ ଡକେଇଛନ୍ତି?
ଆପଣଙ୍କୁ ଡକେଇଛନ୍ତି।
ମୁଁ ଯିବି?
ହଁ।
ମନେ ମନେ ବିଚାର ଏଇ ତୃତୀୟ ପାଣ୍ଡବ ଏ ଖଣ୍ଡ ଖଣ୍ଡ କରିଛନ୍ତି ଯୁବରାଜ ପିଣ୍ଡ। ତୃତୀୟ ପାଣ୍ଡବ ଅର୍ଜୁନ ଚିନ୍ତା କଲା, ଯଦି ମୋ ହାତରେ ନା ଗାଣ୍ଡିବ ଧନୁଟା ଥାନ୍ତା, ଏ ଦୂତଟାକୁ ଆଉ ଯୁବରାଜଟାକୁ ଏ ଦି ଜଣ ଯାକୁ ମୁଁ ଟିକ ଟିକ କରିଦିଅନ୍ତି, ଏ ଦି ଜଣ ଯାକୁ ମାରି ଦିଅନ୍ତି। କାହିଁକି?
କାହିଁକି?
ନା ଅର୍ଜୁନ ପରିକା ମହାରଥୀ କି ସାମାନ୍ୟ ଡକଉଛି ଯୁବରାଜ ଉତ୍ତର। ଏ ଦୂତ, ଦୂତ, ତମ ଯୁବରାଜଙ୍କୁ କହିବ।
ଆଜ୍ଞା। କଣ?
ତମ ଯୁବରାଜଙ୍କୁ କହିବ, ଯଦି ତାଙ୍କର କାମ ଅଛି ସେ ମୋ ପାଖକୁ ଆସିବେ।
କହିବି। ଠିକ ଅଛି।
ଯେ ଶୁଣେ, ଆଉ ଗୋଟେ କଥା।
କଣ?
ଯିବୁ ଯେ, ଯିବୁ ଯେ, ଆଉ ଦ୍ୱିତୀୟ ଥର ମୋ ପାଖକୁ ଆସିବୁ।
କାହିଁକି?
ଏଇ ଥରକ ଭେଟ ହବ। ଆଉ ଦ୍ୱିତୀୟ ଥର ଯଦି ଭେଟ ହବ, ତମ ଘରେ କହିଦେବୁ, ତୋ ପାଇଁ କୁଲା ମାଠିଆ ସଜାଡ଼ିଥିବେ।
ଆସିଲେ କଣ ହବ?
କୁଲା ମାଠିଆ କଣ କରନ୍ତି ଜାଣିନୁ?
ନା।
ବୁଝିକି ଆସିବୁ ଘରୁ।
ଘରୁ।
ଯା।
ମୂର୍ଖ ଦୂତ ଆସିଲାନି।
ଯୁବରାଜ।
ନା, ସେ ବୃହନ୍ନାଳୀ ଆଇଲାନି।
ଯୁବରାଜ।
ଗାଈ ଗୁଡାକୁ ଧରିକି ବୋଧ ହୁଏ ପଳେଇବେଣି କୌରବ ବାହିନୀ।
ଯୁବରାଜ, ଯୁବରାଜ।
ହଁ, ଦୂତ।
ଦୂତ କହିଲେ।
ହଁ, ଦୂତ।
ବୃହନଳା କହିଲେ, ଯଦି ଆପଣଙ୍କର କାମ ଅଛି ଆପଣ ଯିବେ।
କଣ କଲା? ମୋ କଥାକୁ ଅବମାନନା କଲା।
କହିଲା ଯଦି ତାଙ୍କର କାମ ଅଛି ମୋ ପାଖକୁ ପଠେଇଦେବୁ।
ଆରେ ମୁଁ ତାକୁ ନବା କଥା ନୁହଁ। ମା କଥାରେ ତୋତେ ପଠେଇଲି ତା ପାଖକୁ। ସେଟା ମାଇଚିଆଟା, ସିଏ ମୋ କଥା ଅବମାନନା କରୁଛି, କହୁଛି ମୁଁ ଯିବି। ଏଥର ଦ୍ୱିତୀୟ ବାର ଯା।
ମୁଁ ଆଉ ସେଠିକି ଯିବି।
କାହିଁକି?
କହିଛି ଦ୍ୱିତୀୟ ଥର ଆସିଲେ କୁଲା ମାଠିଆ ସଜାଡ଼ିକି ତମ ଘରେ କହିବୁ ରଖିବେ।
କୁଲା ମାଠିଆ ମାରିବ ବୋଲି କହୁଛି।
ମୋର ଦରକାର ନାହିଁ ଯିବାର।
ଏ ଦୂତ, ଏଇଥର ଯା, କହିବୁ ଏଇଟା ଦ୍ୱିତୀୟ ବାର ଆଉ ଶେଷ ବାର। ଶୀଘ୍ର ଯାଇକି ଯୁବରାଜଙ୍କୁ ସାକ୍ଷାତ କରେ ଯା। ଆଜ୍ଞା।
ଦୂତ ଯିବାକୁ ରାଜି ହଉନି।
ଆଜ୍ଞା।
ଯୁବରାଜ ବାରମ୍ବାର ପଠଉଛନ୍ତି।
ଆଜ୍ଞା।
ଏ ସମୟରେ ସୈରେନ୍ଦ୍ରୀ ଦୂତକୁ କହିଲେ, କହିଲେ ଏ ଦୂତ, ତୁମେ ଯାଅ, ସେ ବୃହନଳାଙ୍କୁ କହିବ ଯେ ଯୁବରାଜ ଉତ୍ତରାଙ୍କ ଡକରାରେ ସୈରେନ୍ଦ୍ରୀଙ୍କର ସହମତି ଅଛି।
ଅଛି।
ସୈରେନ୍ଦ୍ରୀଙ୍କର ସହମତି ଅଛି।
ଅଛି।
ତେଣୁ ସେ ସୈରେନ୍ଦ୍ରୀ ନାମ ଶୁଣିଲେ ନିଶ୍ଚିତ ଆସିବେ। ଆଉ ଗୁଣିଜନ ବିଶାରଦ ଶୁଣିବେ ଶ୍ରବଣ ଆଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ପଣ୍ଡିତେ, ଆଜି ଦୂତ ଯାଇକି ପହଞ୍ଚିଗଲେ ବୃହନଳା ପାଖରେ ପୁନର୍ବାର।
ଆଜ୍ଞା। ଆଜ୍ଞା।
କହିଲେ ଯୁବରାଜ, ଏ।
ଯୁବରାଜଙ୍କ ଡକରାରେ ସୈରେନ୍ଦ୍ରୀଙ୍କର ସମ୍ମତି ଅଛି।
ଅଛି।
ମନ ଭିତରେ ଚିନ୍ତା କଲେ। କାହିଁକି?
କାହିଁକି?
ଆଜ୍ଞା, ଅର୍ଜୁନ ସମସ୍ତଙ୍କ ଡକରାରେ ଯାଆନ୍ତି। ଅର୍ଜୁନକୁ ପାଞ୍ଚ ଜଣ ଡାକିଲେ ଅର୍ଜୁନ ଯାଆନ୍ତି।
କିଏ କିଏ ପାଞ୍ଚ ଜଣ?
ସେ ପାଞ୍ଚ ଜଣ କିଏ କିଏ? କହିଲେ, ଡାକନ୍ତି ଧର୍ମ ଠାକୁର ପାଞ୍ଚାଳି ସୁନ୍ଦରୀ।
ପାଞ୍ଚାଳି ସୁନ୍ଦରୀ, ପାଞ୍ଚାଳି ସୁନ୍ଦରୀ, ଡାକନ୍ତି ବୀର ପାବନୀ ପ୍ରଭୁ ଚକ୍ରଧାରୀ ହେ, ପ୍ରଭୁ ଚକ୍ରଧାରୀ।
ଭଗବାନ କୃଷ୍ଣ ଡାକିଲେ ଆଜ୍ଞା ଅର୍ଜୁନ ଯିବେ। ମା କୁନ୍ତି ଡାକିଲେ ଅର୍ଜୁନ ଯିବେ। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଡାକିଲେ ଅର୍ଜୁନ ଯିବେ। ଭୀମ ଡାକିଲେ ଅର୍ଜୁନ ଯିବେ। ଦ୍ରୌପଦୀ ଡାକିଲେ ଅର୍ଜୁନ ଇଏ ପାଞ୍ଚ ଜଣ ବ୍ୟତୀତ ଆଉ କାହା କଥାରେ ଆଜ୍ଞା ଅର୍ଜୁନ ଯାଆନ୍ତି?
ଯିବେ। ଯାଆନ୍ତିନି।
ତେଣୁ ଯେତେବେଳେ ସୈରେନ୍ଦ୍ରୀଙ୍କ ନାଁ ଶୁଣିଲେ, କହିଲେ, ଅସମୟରେ ଦ୍ରୌପଦୀଙ୍କର କିଛି କାମ ପଡ଼ିଲା କି? ତେଣୁ ଦ୍ରୌପଦୀଙ୍କର କିଛି କାମ ପଡ଼ିଲା ଭାବି ତେଣୁ ଯାଇ ପହଞ୍ଚିଗଲେ ଯୁବରାଜଙ୍କ ନିକଟରେ। ପାଖରେ ଠିଆ ହେଇଛନ୍ତି ସୈରେନ୍ଦ୍ରୀ, ମା ସୁଦେଷ୍ଣା, ସମସ୍ତେ ଠିଆ ହେଇଛନ୍ତି, ଯାଇ ପହଞ୍ଚିଗଲେ। ଦୂତ।
ମୁଁ ଯୁବରାଜ ପୁରା।
ଏ ଯୁବରାଜ। ଯୁବରାଜ। ମତେ ଡକେଇଥିଲେ?
ହଁ, ଡାକିଥିଲେ।
ମତେ ଡକେଇଥିଲେ?
ହଁ।
କାହିଁକି ଡକେଇଥିଲେ?
ପେଙ୍ଗୁ ମାରିବୁ ବୋଲି।
କଣ?
ପେଙ୍ଗୁ ମାରିବୁ।
ପେଙ୍ଗୁ ମାରିବୁ ବୋଲି?
ହଁ।
ଆରେ, କଣ ପାଇଁ ଡକେଇଥିଲେ ମତେ କହୁନ?
ଆରେ, ମୋ ଗାଈ ଶାଳକୁ ଘେରାଉ କରୁଛନ୍ତି ବର୍ତ୍ତମାନ କୌରବ ମାନେ।
କୌରବ ମାନେ ଆପଣଙ୍କ ଗାଈ ଗୁହାଳକୁ ଘେରାଉ କରୁଛନ୍ତି?
ହଁ।
ଯେ ମୁଁ କଣ କରିବି?
ଆରେ, ପୃଥୁନାଦି ଗାଈ ମାନଙ୍କୁ ନେଇଯିବେ ଯୁଦ୍ଧକୁ, ମୁଁ ଯିବି ଗାଈକି ରକ୍ଷା କରିବା ପାଇଁ।
ଆପଣ ଯୁଦ୍ଧକୁ ଯିବେ?
ହଁ।
ଆପଣ ଯୁଦ୍ଧକୁ ଯିବେ?
ତୁ ହସିଲୁ କଣ ପାଇଁ? ଆରେ, ହସିଲୁ କଣ ପାଇଁ?
ଆପଣ ହସ କଥା କହୁଛନ୍ତି ଯୁବରାଜ।
ହଁ।
ପଣ୍ଡିତେ।
ଆଜ୍ଞା।
ବୃହନଳା ଆସି ପହଞ୍ଚିଗଲେ ଉତ୍ତର କରିବ। ଏ ଯୁବରାଜ। ଯୁବରାଜ, ଯୁବରାଜ।
ହଁ।
ଆପଣ ମତେ ଡାକିଥିଲେ କି?
ହଁ, ମୁଁ ଡାକିଥିଲି।
କାହିଁକି ଡାକିଲେ?
କହିଲି ପରା ତତେ, ଗାଈ ଗୁଡାକୁ ନେଇଯାଉଛନ୍ତି କୌରବ ବାହିନୀ।
ଯେ ମୁଁ କଣ କରିବି?
ରାଜ୍ୟରେ କେହି ନାହାନ୍ତି। ତୁ ଖାଲି ଟିକେ ରଥଟା ଚଳେଇ ଜାଣିଛୁ।
ତମେ କଣ କରିବ?
ମୁଁ ଯୁଦ୍ଧ କରିବି।
ତମେ ଯୁଦ୍ଧ କରିବ?
ହଁ।
ତମେ ଯୁଦ୍ଧ କରିବ?
ତୁ ମତେ ହସୁଛୁ କଣ କିରେ? ମୋ ମା ତ କହିଲା ବେଳୁ ତତେ ମୋ ଇଚ୍ଛା ନଥିଲା। ଶୁଣୁ ଶୁଣୁ। ମୋ ମା କହିଲା ବେଳୁ ତତେ ସାଥିରେ ନେବାକୁ ଇଚ୍ଛା ନଥିଲା, କାରଣ ତୁ ହଉଛୁ ମାଇଚିଆ। ତତେ ଅଣ୍ଡିରା ଡାକିବି ମାଇ ଡାକିବି ଜାଣିପାରୁନି, ଆଗ ପଟ ପ୍ଲେନକୁ ପଛ ପଟ ପ୍ଲେନ। ମୋ ଭଉଣୀକି ନୃତ୍ୟ ଗୀତ ଶିଖଉଛୁ, ତତେ ହାଣ୍ଡୁଳିଆ ବେଣୀ ପକେଇଛୁ। ତୁ ଅମଙ୍ଗଳିଆଟା ବୋଲି ମୁଁ ଭାବୁଥିଲି। ତୁ ଆସୁ ଆସୁ ମତେ କଣ ରହସ୍ୟ କଲୁଣୁ?
ମୁଁ ତମ ଗୋଡଠୁ ମୁଣ୍ଡ ଯାଏ ଅନଉଛି।
କିଆଁ, କଣ ହେଇଛି କି?
ତମ ରୂପ ତ ଯାହା, ତମ ଯୋଦ୍ଧା ଯୋଉ ଯୁଦ୍ଧ କରିବାର ବୀରତ୍ୱ ତମ ରୂପରୁ ଜଣା ପଡିଯାଉଛି।
ଏ ତେରିକା, ଏଟା କେଡ଼େ ଅବାଗିଆ କଦର୍ଯ୍ୟା କିରେ? ତୁ ଦେଖେଇକି ତାଙ୍କୁ କହୁନ୍ତି। ନାଇଁ ନାଇଁ ନାଇଁ, ସିଆଡ଼େ କହୁନୁ।
ଗଳ୍ପ ବଡ ଭାଇ, ତାଙ୍କଆଡେ ଅଙ୍ଗୁଳି ନିର୍ଦ୍ଦେଶ କରନା।
ନାଇଁ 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 ନାଇଁ, ମୁଁ ଆଉ ମତେ କହିଲୁ ଯେ ମୁଁ ବୋଲି ହିଆଡ଼େ ଯାଉଛି।
ମୋ ବହିରେ ଯାହା ହଉଛି ମୁଁ ସେ କଥା। ନା।
ନାଇଁ।
ତାହେଲେ ତମେ ଯୁଦ୍ଧକୁ ଯିବ?
ହଁ, କଣ କହୁଛୁ? ମୁଁ ଯୁଦ୍ଧକୁ ଯିବି।
ଯେ ମୁଁ କଣ କରିବି?
ତୁ ରଥଟା ଖାଲି ବାଗେଇକି ଚଳେଇବୁ ବାଲାନ୍ସରେ।
ରଥ ଚଳେଇବି?
ହଁ।
ରଥ କାଇଁ?
ରଥ?
ହଁ।
ରଥ ଆମ ଗାଁ, ଆମ ଏଠି ନାହିଁ, ଆମ ରାଜ୍ୟରେ।
ରଥ ଅଛି?
ହଁ।
ରଥ ଅଛି?
ହଁ।
ରଥ ସଜେଇବି?
ହଁ।
ରଥ ସଜେଇବି?
ତୁ ଖାଲି ରଥଟା ସଜା।
ହଁ।
ମୁଁ ମା ପାଖରୁ ବୀର ବେଶ ହେଇକି ଆଉଛି।
ଯେ ଶୁଣିଲ ଯୁବରାଜ, ମୁଁ ରଥ ଚଲେଇଲେ ମୋ ରଥରେ ତମେ ଧୈର୍ଯ୍ୟ ଧରିକି ବସି ପାରିବ?
ହଁ। ଝୋଲା ବାଇଗଣ ବିକୁଛି ମୋ ଆଗରେ।
ହସେଇଲା।
ଆରେ, ତୁ ମୋ ଭଉଣୀକି ନୃତ୍ୟ ଗୀତ ଶିଖିବା ଲୋକ, ଇଏ ଗଲା ରଥ ଚଲେଇଲେ ତୁ ବସି ପାରିବୁନୁ ଠିକରେ।
ତାହେଲେ ମୁଁ କାହିଁକି ଯିବି? ମୁଁ ଯାଉଛି ନୃତ୍ୟ ଗୀତ ଶିଖେଇବି।
ଏ!
ମୁଁ ତମ ସାଥିରେ କାହିଁକି ଯିବି?
ଆରେ, ଜଣେ ସାହା ହବା କଥା। ସିଏ ରଥଟା ନ ଚଳେଇଲେ ମୁଁ ଯୁଦ୍ଧଟା କଣ କରିବି? ଠିଆ ହେଇକି ରଥରେ ସର ମାରିବି? ତୁ ଜାଣିନୁ କ୍ଷତ୍ରିୟ ସନ୍ତାନ ମୁଁ କେମିତିଆ ବୀର? ହଁ।
ହଁ। ହଉ, ତାହେଲେ ମୁଁ ରଥ ସଜେଇବି।
ସଜା।
ମୁଁ ଗୋଟେ କାମ କରୁଛି।
କଣ?
ମୁଁ ଆଗ ଅଶ୍ୱଶାଳକୁ ଯାଉଛି। ଅଶ୍ୱଶାଳରୁ ଭଲ ଭଲ ଘୋଡ଼ା ଦି ଚାରିଟା ଦେଖିକି ଧରିକି ଆସୁଛି।
ତୋ ଘୋଡ଼ାରେ ତ ମୁଁ ଜାଣିଦେବି ତୁ କେମିତିଆ ରଥ ଚାଳକ।
ମୋ ଘୋଡ଼ାରୁ ତମେ ଜାଣିଦବ?
ଜାଣିଦେବି।
ମୋ ଘୋଡ଼ାରୁ ତମେ ଜାଣିଦବ?
ମୁଁ ଜାଣିଛି, ପାଠ ପଢିଛି।
ହଁ।
ହଁ।
କହିଲେ ଗୁଣିଜନ ବିଶାରଦ ଶୁଣ ଦେଇ ମନ ହେ, ଶୁଣ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଅଶ୍ୱଶାଳକୁ ଆଜ୍ଞା ବୃହନଳା ଗଲା। ଯୋଉ ଅଶ୍ୱଶାଳ ଥିଲା, ଏ ଅଶ୍ୱଶାଳ ଭିତରୁ ପଣ୍ଡିତେ ବୃହନଳା ଚାରିଟା ଅଶ୍ୱ ଆଣିକି ରଥରେ ଯୋଚିଲା। ଦେଖନ୍ତୁ ଆଜ୍ଞା, ଚାରିଟା ଅଶ୍ୱ, ଯୋଉ ଅଶ୍ୱ ଗୁଡାକ ଦେହରେ ବେଶୀ ମାଂସ ନାହିଁ, ଦୁର୍ବଳିଆ ଦୁର୍ବଳିଆ ଅଶ୍ୱ ଚାରିଟା ବୃହନଳା ଆଣିକି ରଥରେ ଯୋଚିକି ଯୁବରାଜକୁ ଡାକିଲା।
ଡାକିଲା।
କହିଲେ, ଯୁବରାଜ, ଯୁବରାଜ, ଦେଖିଲ, ଦେଖିଲ, ଏ ଅଶ୍ୱ ଗୁଡାକୁ ଟିକେ ଦେଖିଲ।
ଏଇ ଚାରିଟା ଆଗ ଜୋତିଲୁ?
ହଁ।
ଆରେ ମୂର୍ଖ, ଦେଖିଲିନି।
ଚାରିଟା ଯାକ ଦେଖ। ହଁ।
ଆରେ ମୂର୍ଖ, ଏ ମାଇକିଆ, ଆରେ ଗୋସାଇଁ,
ମତେ ମାଇକିଆ ମାଇକିଆ ଡାକି ମୋ ସମ୍ମାନକୁ ବ୍ୟାଘାତ ଦିଅନି।
ଆଉ କଣ କହିବି ତତେ? କଣ ଡାକିବି କହୁ?
ମୋ ନାଁ ଧରିକି ଡାକୁନ।
ତ ବୃହ ନାରୀ ତା କଣ?
ହଁ।
ଆଉ ତତେ ମାଇକିଆ ଡାକିଦେଲେ ବାଧି ଯାଉଛି। ଆମ ଅନ୍ନ ଖାଇକି ଅଛୁ, ମାଇକିଆ ଡାକିଦେଲେ ବାଧି ଯାଉଛି।
ହଉ, ତମ ଅନ୍ନ ଯେତେବେଳେ ମୁଁ ଏଠି ଅନ୍ନ ଖାଇକିନା 4-5 ଦିନ ରହିବି, ମତେ ଯିଏ ଯାହା କହିବ ସମ୍ଭାଳିବି ଆଉ କଣ? ନାଇଁ ଆଜ୍ଞା? ତେଣୁ ବଞ୍ଚିଛି ଖାଇ ଅନ୍ନ ବସନ ଯାର, ବଞ୍ଚିଛି ଖାଇ ଅନ୍ନ ବସନ ଯାର, ଆଦେଶ ଦେଲେ ଆଜ୍ଞା ପାଳିବି ତାର। ତାହେଲେ ତମ ଅନ୍ନ ଜଳ ଯେତେବେଳେ ଖାଇଛି, ତମେ ଯାହା କରିବ ମୁଁ ସମ୍ଭାଳିବି।
ମୁଁ ମାଇକିଆ ଡାକିଲେ ସମ୍ଭାଳିବୁ?
ହଁ, ହଉ।
ଝିଅ ପିଲା ଡାକିଲେ
ଦେଖ, ଅଶ୍ୱ ଗୁଡାକ ହେବେ କି ନାହିଁ ଦେଖା।
ମୁଁ ଦେଖୁଛି, ଦେଖୁଛି, ଦେଖୁଛି।
ହଁ।
ଆରେ ଏଇଟା କଣ ଗୋଟେ ଖାଡ଼ି ପିଆଟେ ଯୋଉ?
କୋଉଟା ଖାଡ଼ି?
ଖାଡ଼ି ପିଆଟେ।
ଖାଡ଼ି ପିଆ କଣ?
ଆରେ ପଛକୁ ଥମଣା ବଢେଇକି ଯୋଉଟା ପରିସ୍ରା ପିଅନ୍ତି, ହେଟା ଖାଡ଼ି ପିଆ।
ହଁ, ଦେଖ ଦେଖ।
ତା ଦେହରେ ମାଂସ ଚୋପାଟେ ନାହିଁ, ଏଟା ଯୋଚିଛି ରଥ ଭିଡ଼ିବ ଏଟା। ରା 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 ରା। କିରେ, ଏଟା କଣ ପଛକୁ ପରିସ୍ରା କରୁଛି? ଏଟା ମାଇଟା ଯୋଚିଛୁ କିରେ?
ଏ ଯୁବରାଜ, ଦେଖ ଦେଖ, ଶୀଘ୍ର ଦେଖ।
ରା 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 ରା। ଏଟା ମାଉଁସଟା ମୁଣ୍ଡ ହଲୁନି। ଏ ବୋପା, ହସୁଛି ଭଲରେ ଏଟା। ଏଟା ଯିବ ବୋଧେ ଜଣା ପଡୁନି। ଶୁଣିଲୁ?
ହଁ।
ଇଆଡ଼କୁ ଆ।
ହଁ।
ତତେ ରଥ ତରିକା ଜଣା ନାହିଁ।
କାହିଁକି?
ଆରେ ଆମ ଅଶ୍ୱଶାଳାରେ ଏତେ ଦାଢୁଆ ଦାଢୁଆ ବଳଶାଳୀ ଅଶ୍ୱ ଥାଉ ଥାଉ ଏଇଟାକୁ କଣ ଯୋଚିଲୁ କିରେ? ତୁ ବାଗିଆ ବାଗିଆ ସମାନିଆ ଚାରିଟା ଯୋଚିଲୁନୁ।
ଯୁବରାଜ, ଏଇ ଯୋଉ ଅଶ୍ୱ ଗୁଡାକୁ ତମେ ଦୁର୍ବଳିଆ କହୁଛ, ତାକୁ କହୁଛ ଖାଡ଼ି ପିଆ, ଆ ଦେହରେ ମାଉଁସ ନାହିଁ ଯୋଉ କହୁଛ, ଏମାନେ ଦ୍ରୁତଗାମୀ ଅଶ୍ୱ।
ହଁ। ତୁ କେମିତି ଜାଣିଲୁ?
ହଁ?
ତୁ କେମିତି ଜାଣିଲୁ?
ଘୋଡ଼ାକୁ କେମିତି ଚିହ୍ନନ୍ତି ଜାଣିନ?
କେମିତି?
ଘୋଡ଼ାକୁ କେମିତି ଚିହ୍ନନ୍ତି ଜାଣିନ?
ତୁ ମାଇଚିଆ ଚିହ୍ନି ଜାଣିଛୁ?
ହଁ।
ଦେଖିବା କହିଲୁ।
ତମେ କହିଲ ଦେଖିବା, ତମେ ଜାଣିଛ କି?
ହଁ ମଲା, ମୁଁ ଜାଣିଥିଲି, ମୁଁ ପଛରେ କହିବିନି, ତୁ ଆଗ କହ।
ତାହେଲେ ଘୋଡ଼ାକୁ କେମିତି ଚିହ୍ନନ୍ତି?
ହଁ।
କହିଲେ ବିଶ୍ୱାସଂ ମାନବ ଯସ୍ୟ ଉଶ୍ୱାସଂ ମଣିମାଣିକୈ ନିଶ୍ୱାସଂ ଅଶ୍ୱ ଦୁରଗତଂ ଏ ଦର୍ଶନଂ ତବାଭିମୁଖେ। ବିଶ୍ୱାସ ମାନବ ଯସ୍ୟ।
ମାନେ?
ମଣିଷ ଚିହ୍ନିବ ବିଶ୍ୱାସ। କାହିଁକି?
କାହିଁକି?
ନା, ପ୍ରଥମରୁ ଆମେ ଆମ ରଞ୍ଜନ ଭାଇକି ଚିହ୍ନିଦେଲେ। କେମିତି ଚିହ୍ନିଲେ?
କେମିତି?
ବିଶ୍ୱାସ।
ଆଜ୍ଞା।
ମଣିଷ ଚିହ୍ନିବା ବିଶ୍ୱାସ।
ବିଶ୍ୱାସ।
ମାଣିକ୍ୟ।
ମାଣିକ୍ୟ।
ମାଣିକ୍ୟ ବୋଲେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ।
ଏମାନଙ୍କୁ କେମିତି?
ତାକୁ ଚିହ୍ନିବା କେମିତି? ନା, ଉଶ୍ୱାସ। ଯୋଉ ଧାତୁର ମୂଲ୍ୟ ଯେତେ ଉଶ୍ୱାସ, ତା ମୂଲ୍ୟଟା ଆଜ୍ଞା ସେତେ ଅଧିକ।
ଅଧିକା। ଆଜ୍ଞା।
ଘୋଡ଼ାକୁ ଚିହ୍ନିବ ନିଶ୍ୱାସ।
ଆଜ୍ଞା।
ଯୋଉ ଘୋଡ଼ାର ନିଶ୍ୱାସ ଯେତେ ପ୍ରଖର, ସେଇ ଘୋଡ଼ାଟା ସେତେ ଦ୍ରୁତଗାମୀ।
ଆଜ୍ଞା।
ତେଣୁ ତମେ ଆଗ ଦେଖ, ଏ ଘୋଡ଼ା ମାନଙ୍କର ନିଶ୍ୱାସ କେତେ ପ୍ରଖର ନା ଶିଥିଳ।
ନାଇଁ ନାଇଁ, ଶୁଣ ଶୁଣ, ରା ରା ରା।
ଦେଖ।
ଏଟା ଖାଲି ସଣ ସଣ ହଉଛି ରେ। ଏଟା କୁଟେଇ ହଉଛି, ରା, ରା। ଆରେ ତୁ ଶୁଣିଲୁ, ତୁ ସିନା ଏଇଟା ପଢିଲୁ, ମୁଁ ତ ଅଲଗା ଜାଣିଥିଲି ରେ।
ତମେ କୋଉଠି ଜାଣିଛ?
ଆରେ ମୁଁ ଶ୍ଲୋକରେ ଜାଣିଥିଲି।
ଶ୍ଲୋକ?
ହଁ।
ତମେ ଶ୍ଲୋକ ଶିଖିଛ?
ଆଉ କଣ?
ତାହେଲେ ତମେ ଜ୍ଞାନୀ।
ମୁଁ ରଜା ପିଲା, ମୁଁ ଜାଣିନି ପରା।
ଦେଖିବା।
ଆରେ କନ୍ୟେ ଶ୍ୟାମ ମୁଖେ ରକ୍ତ, ପୀତ ପୁଚ୍ଛ ସୁଲକ୍ଷିତ, ଗଙ୍ଗା ଜଳ ସମାନେ ବର୍ଣ୍ଣିନା ବପୁଷା ଶୁଭ୍ର। ଗୋଟି ଗୋଟି କହୁଛୁ ଦେଖ। କାନୁଟା କଳା ପଡିଥିବ ଦେଖେ, ଧଳା ଘୋଡ଼ା କିନ୍ତୁ କଳା ପଡିଥିବ।
ଦେଖିବା ଦେଖିବା। ହଁ, ପଡିଛି।
ଏ ଥୁଣ୍ଟି ବେଡ଼ି ଖସିକି କଳା ପଡିଥିବ।
ଘୋଡ଼ା ବିଡ଼ି ଖୋସ୍ତା।
ନାଇଁ, ମୁଁ କହିଲି ଏଟା କପିଳା ବୋଲି। ହଁ। ଅଛି, ହେଟା କଳା ପଡିଛି। ମୁଖେ ରକ୍ତ, ତା ପାଟିଟା ନାଲିଆ ହେଇଥିବ।
ହଁ, ହେଇଛି ତ।
ହଁ, ସବୁରା ପାନ ଖାଇକି ପୁରା ଲାଲ କରିଛନ୍ତି।
ହଁ, କହ, ହେଇଛି।
ପିତ ପୁଚ୍ଛ ହଳଦିଆ ଲାଞ୍ଜ, ଏଟା ଛେରିକି ହଳଦିଆ
ହଁ, କୁହ। ହଁ।
ଗଙ୍ଗା ଜଳ ସମାନେ ସମାନେ ନ ବପୁଷା ଶୁଭ୍ର।
ଗଙ୍ଗା ପାଣି ପଡ଼ିଆ ତା ଶରୀରଟା।
ହଁ।
ହଁ, ସବୁ ତ ହେଇଛି, ଦେଖୁଛ।
ତୋ କଥା ଠିକ ବାଜୁଛି ରେ, ଏଇଟା ଭାରି ଜୋରେ ଯିବ।
ଖାଲି କଣ ସେତିକି?
ଆଉ?
ଏତିକି ଥିଲେ ଲକ୍ଷଣ ଯୁକ୍ତ ଅଶ୍ୱ ଚିହ୍ନି ପାରିବେନି।
ଆଉ କେମିତି?
ପାଲା ଶିକ୍ଷା ଆଜ୍ଞା।
ଆଜ୍ଞା।
ଉତ୍ତମ ଲକ୍ଷଣଯୁକ୍ତ ଅଶ୍ୱ ଚିହ୍ନିବା କେମିତି ନା କବି ମଞ୍ଜୁଳ ବସୁ, ଯାଜପୁର ଜିଲ୍ଲାରେ କବି ବସୁ କହିଲେ ଉତ୍ତମ ଘୋଡ଼ା ଚିହ୍ନିବା କେମିତି?
କେମିତି?
ଯେଉଁ ଘୋଡ଼ାର 10 ଚକ୍ର ଚିହ୍ନ ଥିବ, ସିଏ ହଉଛି ଆଜ୍ଞା ଉତ୍ତମ ଲକ୍ଷଣଯୁକ୍ତ। ତାହେଲେ 10 ଚକ୍ର ଚିହ୍ନ କଣ?
କୋଉଠି?
ବୋଲେ ଲଲାଟରେ ଏକ ଚକ୍ର, ପଶ୍ଚାତରେ ଏ ପାର୍ଶ୍ୱେ ଉପପାର୍ଶ୍ୱେ ଚାରିଟେ। କହିଲା ଲଲାଟରେ ଏକ ଚକ୍ର, ପଶ୍ଚାତରେ ଏକ। ଯୋଉ ଅଶ୍ୱର ବା ଯୋଉ ଘୋଡ଼ାର ଲଲାଟ ବୋଲେ ଆଜ୍ଞା କପାଳ, କପାଳରେ ଗୋଟେ ଚକ୍ର ଚିହ୍ନ ଥିବ ପଛରେ ଗୋଟେ ଚକ୍ର ଚିହ୍ନ ଥିବ, ପାର୍ଶ୍ୱ ବୋଲେ ଡାହାଣ ପାର୍ଶ୍ୱ, ଉପପାର୍ଶ୍ୱ ବୋଲେ ବାମ ପାର୍ଶ୍ୱ।
କପାଳ। ଅଛି,
ତାହେଲେ ଡାହାଣ ପାର୍ଶ୍ୱରେ 4, ବାମ ପାର୍ଶ୍ୱରେ 4। ଏମିତି ଯୋଉ 10ଟା ଚକ୍ର ଚିହ୍ନ ଯୋଉ ଅଶ୍ୱ ଦେହରେ ଥିବ, ସିଏ ହଉଛି ଉତ୍ତମ ଲକ୍ଷଣଯୁକ୍ତ।
ମୁଁ ଦେଖି ସାରିଲିଣି, ସବୁ ଦେଖି ସାରିଛି, ପଛଟାରେ ସେ ପୁରେଇ ଦଉନି, ନାତ ମାରିବନି, ଡର ଲାଗୁଛି। ଏଟା ଭାରି କୁଦେଇ ହଉଛି। ଚକ୍ର ଚିହ୍ନ 9ଟା ଦେଖିଲି, ପଛଟା ଦେଖିଲି।
ଆଉ ଅଛି।
ଅଛି, ହଁ।
9ଟା ଯଦି ଅଛି, 10ଟା ନିଶ୍ଚିତ ଥିବ।
ଥବ।
ତାହେଲେ ମୁଁ ଯୋଉ ଚାରିଟା ଯାକ ଅଶ୍ୱ ଆଣିକି ଯୋଚିଛି, ଏ ସାଧାରଣ ଅଶ୍ୱ ନୁହଁ।
ଆଉ?
ଏଟା ସବୁ ଲକ୍ଷଣଯୁକ୍ତ ଅଶ୍ୱ। ଆଉ ବିଲକ୍ଷଣ ଅଶ୍ୱ ଗୁଡାକୁ ଆମେ ଜାଣିକି ଯୋଚିବୁ ଯଦି।
ଆରେ ମାଇକିଆ, ତୋର କମ ଜ୍ଞାନ ନୁହଁ। ମୁଁ ଦେଖୁଛି, ମୁଁ ନବିନି ବୋଲି କହୁଥିଲି, ମୋ ମା କହିଲା ବୋଲି ବାଧ୍ୟ ହେଇକି ନଉଛି। ଏଇ ଯୋଉଟା ଆମ ଘରେ ନୃତ୍ୟ ଗୀତ ଶିଖଉନି, ଯୋଉ ତାକୁ ସୈରିନ୍ଦ୍ରୀ ସୈରିନ୍ଦ୍ରୀ କହୁନାହାନ୍ତି, ମୋ ମା ତ ସବୁବେଳେ ତା ଖାଲି ଦେବୀ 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 କହୁଛି। ସେ ଯୋଉଟା କହିବ ମୋ ମା ହଁ କରିବ।
ସିଏ ସାଧାରଣ ନୁହଁ, ସେ ଜଣେ ଅସାଧାରଣ ଦେବୀ।
ଓହୋ, ତୁ ତ ଟେକୁଛୁ ତାକୁ। ରା ରା ରା, ଶୁଣ, ଗୋଟେ କାମ କରେ, ମୁଁ ବୀର ବେଶୁଟା ହେଇକି ଆସୁଛି, ତୁ ରଥଟା ସଜାଟା ଖାଲି ଡେଇଁକି ମୁଁ ବସିକି ଛାପା ମାରିବି।
ହଉ, ତମେ ଯାଅ, ମାଙ୍କ ପାଖରୁ ବିଦା ନେଇକି ଆସିବ।
ଆସିବ।
ମାଙ୍କ ପାଖରୁ ବିଦା ନେଇକି ଆସିବ। ତାହେଲେ ମୁଁ ରଥ ସଜାଉଛି।
ସଜା ସଜା ସଜା, ଟିକେ ଭଲ କି କନା କପଡ଼ା ଦେଇକି ସଜା, ମୁଁ ଯିବି। ଯା।
ନନ୍ଦିଘୋଷ ଆକୃତିରେ ରଥ କଲା ସଜ। ଆଜ୍ଞା, ନନ୍ଦିଘୋଷ ଆକୃତିରେ ରଥ କଲା ସଜ। ଦେଖି ଚକିତ ହୋଇଲା ବିରାଟ। ଭଗବାନ କୃଷ୍ଣ ନିଜେ ଅର୍ଜୁନ ନନ୍ଦିଘୋଷ ରଥରେ, କୃଷ୍ଣ ଯୋଉ ନନ୍ଦିଘୋଷ ରଥରେ ବସିଥିଲେ, ନିଜେ ସାରଥୀ ହେଇଥିଲେ, ଅର୍ଜୁନ ହେଇଥିଲା ମହାରଥୀ। ତେଣୁ ସେଇ ନନ୍ଦିଘୋଷ ରଥ ପରିକା ଆଜି ବୀର ଅର୍ଜୁନ ସାରେ ରଥଟାକୁ ସଜେଇଲା।
ସଜେଇଲା।
ନନ୍ଦିଘୋଷ ରଥ ପରିକା ରଥଟାକୁ ଯେତେବେଳେ ସଜେଇ ଦେଇଛି ବୀର ଅର୍ଜୁନ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଯୁବରାଜ ଉତ୍ତର ମାଙ୍କ ପାଖରୁ ବିଦାୟ ନେଇ ପଣ୍ଡିତେ ବୀର ବେଶରେ ସଜ୍ଜିତ କରୁଛନ୍ତି ମା। ଏ ପୁଅ, ବୀର ବେଶରେ କେମିତି ସଜ୍ଜିତ ହବ?
କେମିତି ଆଜ୍ଞା?
ମା ପୁଅକୁ ଯୁଦ୍ଧଯାତ୍ରା ଯିବାକୁ ମନା କରୁଥିଲା, କିନ୍ତୁ ପୁଅ ଯିବା କଥା ନୁହେଁ।
ନାଇଁ।
କାହିଁକି?
କାହିଁକି?
କେତୋଟା କ୍ଷେତ୍ରରେ ମା କଥା ନ ମାନିଲେ ସାର୍ ଅଶୁଭ।
ଅଶୁଭ।
ଦେଖନ୍ତୁ ଆଜ୍ଞା, ମା କଥା ନ ମାନିକି ଗଲେ ଆଜ୍ଞା ଅଶୁଭ ହୁଏ।
ହୁଏ।
ଖାଲି ସେତିକି ନୁହେଁ, ଆପଣମାନଙ୍କର ଜ୍ୟୋତିଷ ସାର ସଂଗ୍ରହ ଭୃଗୁ ସଂହିତା, ଭୃଗୁ ସଂହିତା କହିଲେ କୋଉ କୋଉ ଜାଗାକୁ କେତେବେଳେ ଯିବ ଆଉ କେତେବେଳେ ଯିବନି କହିକି।
ଆଉ ଯିବନି।
ପାଲା ହଉଛି ଶିକ୍ଷଣୀୟ କାର୍ଯ୍ୟକ୍ରମ। ନାଇଁ କି ଆଜ୍ଞା? ଯୋଉ ପାଲାରେ ଶିକ୍ଷା ନାହିଁ, ସେ ପାଲାର କିଛି ମହତ୍ଵ ନାହିଁ।
ମହତ୍ଵ ନାହିଁ।
ତାହେଲେ ମାଷ୍ଟ୍ରେ, ତାହେଲେ କେମିତି?
କେମିତି?
ଅକାଳ ବୃଷ୍ଟି, ଛୁତକ ମୁକ୍ତକେବା, ମାର୍ଜାଲ ଯୁଦ୍ଧେ କଳହ କୁଟୁମ୍ବେ, ରଜସ୍ଫଳା ନାରୀ ଜନନୀ ନିଷେଧେ। ଅକାଳ ବୃଷ୍ଟି ଛୁତକ ମୁକ୍ତକେବା, ଏତାନି ଯାତ୍ରା ଅଶୁଭ ଲକ୍ଷଣ। ପାଲା ହଉଛି ଶିକ୍ଷା ଆଜ୍ଞା। କହିଲେ ମାର୍ଜାଲ ଯୁଦ୍ଧେ। ମାର୍ଜାଲ ବୋଲେ ବିରାଡ଼ି।
ବିଲେଇ।
ଦେଖନ୍ତୁ ଆଜ୍ଞା, ବିରାଡ଼ି ଯୋଉଠି କଳି ଲାଗିବେ, ମାଡ଼ ହଉଥିବେ, ସେଠି ତୁମେ ଆଗକୁ ଆଉ ଯିବନି।
ମାଡ଼ ହଉଥିବେ, ଜୀବନ ଏଠୁ ଫେରିବ।
ର ଶାସ୍ତ୍ର କହୁଛି। ତାହେଲେ ଆପଣମାନେ କହିବେ, ଆମେ ଯୋଉ ବର୍ଷା ଘର ଆମକୁ ସ୍କୁଲ ଦେଇଛନ୍ତି, ରାତି ପାଇଲେ ଧଳା ବିଲେଇ ତିନି ଚାରିଟା, କଳା ବିଲେଇ ଦିଟା ଆଜ୍ଞା ସେଠି। ର ର ର। ଆଉ ମିଛ କଥା ପ୍ରକାଶ ଭାଇ, ମିଛ କଥା? ବିଲେଇ ଯାଉଛନ୍ତି, ତାହେଲେ ସେ ବିଲେଇ କଣ ଅଶୁଭ? ଘର ମାନଙ୍କରେ ଏଇଠି ଦେଖନ୍ତୁ ଆଜ୍ଞା, ସେ ବିଲେଇ ଅଶୁଭ ନୁହେଁ ଆଜ୍ଞା। ସେ ବିଲେଇ ଅଶୁଭ ନୁହେଁ।
ଏଟା ପୋଷା ବିଲେଇ।
ର ମୂର୍ଖ, ସେ ନୁହେଁ, ଏ ବିଲେଇ ଅଶୁଭ ନୁହେଁ। ବିରାଡ଼ି କିଏ? ବିରାଡ଼ି କିଏ? ବିରାଡ଼ିର ପରିଚୟ କଣ?
ଆଜ୍ଞା।
ବିରାଡ଼ି ଆଉ କେହି ନୁହଁ ଆଜ୍ଞା।
ଆଜ୍ଞା।
ସେ ବିରାଡ଼ି ହେଉଛନ୍ତି ଷଷ୍ଠୀ ଦେବୀଙ୍କର ବାହନ।
ବାହନ।
ପାଲା ମୁଁ କହିଛି ଶିକ୍ଷଣୀୟ କାର୍ଯ୍ୟକ୍ରମ। ଇଆଡ଼ୁ ସିଆଡ଼ୁ କଥା ଦଳେଇ ପୁଅ କହିବନି।
ନାଇଁ ଆଜ୍ଞା।
ବିରାଡ଼ି ହେଉଛି ଷଷ୍ଠୀ ଦେବୀଙ୍କର ବାହନ।
କିଏ କହୁଛି ଶନିଙ୍କ ବାହନ?
ଯୋଉ ବିରାଡ଼ିକି ପୂଜା କରାଯାଉଛି, ଆପଣମାନେ ସବୁ କୋଉଠି ଜାଣିଛନ୍ତି ବିରାଡ଼ି ପୂଜା କରିବାଟା?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
ବାପା ଜାଣିଛନ୍ତି?
ଆମେ ବାଡ଼ଉଛୁ ଆଜ୍ଞା, ପୂଜା।
ଆପଣମାନେ ବଲାଙ୍ଗୀର ଜିଲ୍ଲାକୁ ଯିବେ।
ଆଜ୍ଞା।
ହରିଶଙ୍କର ନୃସିଂହନାଥ।
ଆଜ୍ଞା।
ମୋ ପ୍ରଭୁ ନୃସିଂହ ଠାକୁର ମୂଷିକ ଦୈତ୍ୟକୁ ବଧ କରିବା ପାଇଁ ଏ ମାର୍ଜାର ରୂପକୁ ଧାରଣ କରିଥିଲେ।
ଆଜ୍ଞା।
ତାହେଲେ ସେ ମାର୍ଜାର ରୂପକୁ ପୂଜା କରୁଛନ୍ତି କେଉଁମାନେ? ନା ଯେତେ ଅବିବାହିତ ପୁଅ ଆଉ ଅବିବାହିତ ଝିଅ। ରଞ୍ଜନ ଭାଇ, ସେ ମାର୍ଜାର ରୂପକୁ ପୂଜା କରୁଛନ୍ତି।
ପୂଜା କରୁଛନ୍ତି।
କାହିଁକି?
କାହିଁକି?
ନା ବିରାଡ଼ି ହେଲେ ଷଷ୍ଠୀଙ୍କର ବାହନ।
ଆଜ୍ଞା।
ବିରାଡ଼ି ହେଲେ ଷଷ୍ଠୀଙ୍କର ବାହନ।
ଆଜ୍ଞା।
ତେଣୁ ଏ ବିରାଡ଼ି ହଉଛି ମଙ୍ଗଳକାରକ।
ଆଜ୍ଞା।
ବିରାଡ଼ି ଆଜ୍ଞା ଅମଙ୍ଗଳର ପ୍ରତୀକ ନୁହେଁ।
ନାଇଁ।
ଯୋଉଥିପାଇଁ ଛବିଳ ମଧୁ ବର୍ଣ୍ଣବୋଧରେ ମଧୁବାବୁ ବର୍ଣ୍ଣବୋଧ ରଚନା କରିସାରିବା ପରେ ମଧୁସୂଦନ ରାଓ ଏ ବିରାଡ଼ି ଫଟୋଟାକୁ ଆଜ୍ଞା ରଖିଲେ।
ଦେଲେ।
ଆଜ୍ଞା ସାର୍, ମିଛ କଥା କି?
ନାଇଁ, ସତ।
ବିରାଡ଼ି ଫଟୋଟାକୁ ରଖିଲେ।
ଆଜ୍ଞା।
ବିରାଡ଼ି ଫଟୋକୁ କାହିଁକି ରଖିଲେ?
କଣ ପାଇଁ?
ନା ଯେତେ ଛାତ୍ରଛାତ୍ରୀ ମାନେ ଆଜ୍ଞା ଅଛନ୍ତି, ପାଠ ପଢିଲା ବେଳେ ପ୍ରଥମେ ବର୍ଣ୍ଣବୋଧ ପଢିବେ।
ଆଜ୍ଞା। ଆଜ୍ଞା।
ବର୍ଣ୍ଣବୋଧ ପଢିବା ପୂର୍ବରୁ ଏ ବିରାଡ଼ି ଠାରୁ ଦିଟା ଶିକ୍ଷା ଆଜ୍ଞା ପାଇବେ।
କଣ କଣ ଦିଟା ଶିକ୍ଷା?
ବିରାଡ଼ି ଠାରୁ ଦିଟା ଶିକ୍ଷା ପାଇବେ।
ମୁଁ ମାଷ୍ଟର ହେଇକି ଜାଣିନି।
ହେଁ?
ମୁଁ ମାଷ୍ଟର ହେଇକି ଜାଣିନି।
ତମେ ପିଲାକୁ ପାଠ ପଢିକି ଅଣ୍ଡା ଚୋକ ଘରକୁ ଆଣିବ, ଡାଲି ଚାଉଳ ଘରକୁ ଆଣିବ, ତମେ ସେଇ ମାଷ୍ଟର ନା? ତମେ ଆଉ ତା ନିର୍ଯାସ ଜାଣିବ?
ମତେ ଜଗତସିଂହପୁର ଜିଲ୍ଲାରେ କହୁଛ ମୁଁ ଅଣ୍ଡା ଚାଉଳ ଘରକୁ ଆଣୁଛି, ଇଜ୍ଜତ ମୋର ଯିବ।
ସକାଳ ପାଇଲେ ଚେୟାରରେ ପାଲା ଗାଇକି ଘୁମେଇବେ, କହିଥିଲେ ପାଚିଲା ଚୁଟି ବାଛ।
ର, ଏ, ର, ସେଠୁ ଜାଣିବ।
ଆଜ୍ଞା। ନାଇଁ।
ତାହେଲେ ବିରାଡ଼ି ଫଟୋଟା, ବିରାଡ଼ି ଠାରୁ ଆମେ ଦିଟା ଶିକ୍ଷା କଣ ପାଇବା?
ଆଜ୍ଞା। କଣ କଣ?
ନା ଶିକ୍ଷକ ଛାତ୍ରକୁ ପାଠ ପଢିଲା ବେଳେ କୋମଳତା ଭାବକୁ ପ୍ରକାଶ କରିକି ଛାତ୍ରମାନଙ୍କୁ ପାଠ ପଢ଼େ।
ଆଜ୍ଞା। ଆଜ୍ଞା। ପଢେ।
ଯୋଉ ଛାତ୍ର ଅବାଧ୍ୟ ହୁଏ, ତା ପ୍ରତି କଠିନ ବୃତ୍ତି ଅବଲମ୍ବନ ସିଏ ଶିକ୍ଷକ କରନ୍ତି।
କରେ। ଆଜ୍ଞା।
ଆଜିକାଲି ସିନା ଅପରାଜିତା ଷଡ଼ଙ୍ଗୀ କୋଉଦିନ ଶିକ୍ଷା ସଚିବ ହେଇଥିଲେ, ମାଷ୍ଟରମାନଙ୍କ ଡ୍ରେସ କୋଡ ଚେଞ୍ଜ କରିଦେଲେ, ପିଲାମାନଙ୍କ ଡ୍ରେସ କୋଡ ଚେଞ୍ଜ କରିଦେଲେ, ସ୍କୁଲର ଡ୍ରେସ କୋଡ ବି ଚେଞ୍ଜ କରିଦେଲେ।
ଆଜ୍ଞା। ଚେଞ୍ଜ କରିଦେଲେ, ଦଣ୍ଡମୁକ୍ତ।
କିନ୍ତୁ ସେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା।
ଆଜ୍ଞା।
ଏ ଦଣ୍ଡମୁକ୍ତଟାକୁ ଅପଭ୍ରଂଶ କରିକି ଯୋଉ ଯୁବକ ପିଲାମାନେ ଲେଖିଲେ, ତାପରେ ଲେଖାଗଲା ଭେଦଭାବ ଶୂନ୍ୟ ଅଞ୍ଚଳ।
ଅଞ୍ଚଳ।
ନାଇଁ କି ମାଷ୍ଟର?
ହଁ ଆଜ୍ଞା।
ଲେଖାଗଲା ଭେଦଭାବ ଶୂନ୍ୟ ଅଞ୍ଚଳ।
ଅଞ୍ଚଳ।
କିନ୍ତୁ ସେତେବେଳର ଶିକ୍ଷା ଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ସାରେ ବାଡେଇଲେ ପିଲାଙ୍କ ହାତରେ ପାଠ ହଉଥିଲା।
ହଉଥିଲା।
କାହିଁକିନା ପାଠ ବାଜିଲେ ଛାଟ ଆସେ।
ଛାଟ ବାଜିଲେ ପାଠ ଆସେ।
ଛାଟ ବାଜିଲେ ପାଠ ଆସେ।
ଆଜ୍ଞା।
ବାଇଦ ବାଜିଲେ ନାଟ ଆସେ।
ନାଟ ଆସେ।
ତେଣୁ ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବଇଠା। ଗୁରୁଙ୍କର ମାଡ଼ ନ ହବା ପର୍ଯ୍ୟନ୍ତ ପିଲା ହାତରେ ପାଠ ହୁଏନି।
ନାଇଁ।
ଯଦି ଏବେ ଆମ ସ୍କୁଲ, ଏଇ ସ୍କୁଲ ପରିସର ଭିତରେ ଜଣେ ସାରେ କହୁଥିଲେ, ଗୋଟେ ପିଲାକୁ ବାଡ଼େଇଲେ ଯେ ଏମଏଲଏଙ୍କ ପାଖକୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି 30,000 ମାଷ୍ଟର ଗଣିକି ଆଇଲା, କହିଲା ଆଉ ଦିନକ ପାଇଁ ମୁଁ ତାକୁ ବାଡ଼େଇବି।
ମୁଣ୍ଡିଆ ମାରିକି ଆଇଲା।
ମୁଣ୍ଡିଆ ମାରିକି ମାଷ୍ଟର ଆସିଲା।
ମୁଁ ତ ହିଁ ଦେଇଦେଲି।
ସେ ସାରେ ବସିଥିବେ ବୋଧେ, ପାଲା ଶୁଣୁଥିବେ ଏଠି।
ଆଜ୍ଞା।
ରହ। ତେଣୁ ସାରେ ଶିଷ୍ୟମାନଙ୍କ ପ୍ରତି କୋମଳତା ଭାବ ପ୍ରକାଶ କରନ୍ତି।
ଆଜ୍ଞା। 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 ଆଜ୍ଞା।
ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥା, ଶିଷ୍ୟମାନେ ଯେତେବେଳେ ଅବାଟରେ ଯାଆନ୍ତି, ତାଙ୍କ ପ୍ରତି କଣ୍ଟକାକୀର୍ଣ୍ଣ ହୁଅନ୍ତି ବା ତୀକ୍ଷ୍ଣ ହୁଅନ୍ତି।
କଣ? ହଁ, ହଁ। କଠୋର ହୁଅନ୍ତି।
କାରଣ ବିରାଡ଼ିର ପାଦଟା ହଉଛି କୋମଳ।
କୋମଳ।
ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ବିରାଡ଼ିର ପାଦଟା ହଉଛି କୋମଳ। ତା କୋମଳ ପାଦରେ ଚାଲିଲେ ସେ ଶବ୍ଦ ହୁଏ।
ହୁଏ।
ବିରାଡ଼ି ଚାଲିଲା ବେଳେ ଆଜ୍ଞା ଶବ୍ଦ ହୁଏ କି?
ନାଇଁ ଆଜ୍ଞା।
ଶବ୍ଦ ହୁଏ।
ଠିକ ଛପିକି କ୍ଷୀର ପିଇଦବ ଆଜ୍ଞା।
ବିରାଡ଼ି ଯେତେବେଳେ ଶିକାର କରେ, ତୀକ୍ଷ୍ଣ ମୁନିଆ ନଖ ସାହାଯ୍ୟରେ ଶିକାର କରେ। ଶତ୍ରୁକୁ ବାଟକୁ ଆଣିବା ପାଇଁ ତା ନଖଟା ହଉଛି ଠିକ।
ଆଜ୍ଞା। ଆଜ୍ଞା। ଆଜ୍ଞା ହଁ ଆଜ୍ଞା।
ତେଣୁ ବିରାଡ଼ି ଠାରୁ ଏଇ ଶିକ୍ଷା ପାଇବେ।
ଆଜ୍ଞା।
ବିରାଡ଼ି ଅଶୁଭ ନୁହେଁ।
ନାଇଁ।
ବିରାଡ଼ି କେତେବେଳେ ଅଶୁଭ?
କେତେବେଳେ?
ନା ମାର୍ଜାର ଯୁଦ୍ଧେ।
ଆଜ୍ଞା।
ଯେତେବେଳେ ଦିଟା ବିରାଡ଼ି ଗଣ୍ଡଗୋଳ ଲାଗୁଛି, ସେତିକି ବେଳେ ଅଶୁଭ।
ମାଡ଼ ହଉଥିବ। ଆଜ୍ଞା।
କୁଟୁମ୍ବ କଳହେ, ଘରେ କଳି ଲାଗିଥିବେ, ତମେ କୁଆଡେ ଯିବନି।
ଆଜ୍ଞା। ଆଜ୍ଞା। ନାଇଁ।
ଘରେ କଳି ଲାଗିଲେ କୁଆଡେ ଯିବନି।
ନାଇଁ।
କୁଟୁମ୍ବ କଳହେ।
ଆଜ୍ଞା।
ଆଉ ରଜସ୍ଫଳା ନାରୀ, ଋତୁବତୀ ନାରୀ କି ଦେଖିକି ଯିବନି ଆଜ୍ଞା କୁଆଡେ।
ଆଜ୍ଞା। ଯିବନି, ଯିବନି।
ଜନନୀ ନିଷେଧେ, ମା ବାରଣ କରୁଥିବ, କୁଆଡେ ଯିବନି।
ଆଜ୍ଞା। ଆଜ୍ଞା। ହଁ।
ଅକାଳ ବୃଷ୍ଟି, ଅସମୟରେ ବର୍ଷା ହବ, ସାରେ କୁଆଡେ ବାହାରିକି ଛୁତକ ମୁକ୍ତ ଦେଲା, ଛୁତିକିଆରେ କି ମୁକ୍ତିକିଆରେ ସାରେ କୁଆଡେ ଯିବେନି।
ଆଜ୍ଞା। ହଁ। ବାହାରିକି ଯିବନି। ଆଜ୍ଞା। ଯିବେନି, ହେଟା ହଁ।
ଏତା ଯାତ୍ରା ଅଶୁଭ ଲକ୍ଷଣ।
ଆଜ୍ଞା।
ହଁ।
ହଁ, କଣ କରିବା?
ଆଉ ବିଳମ୍ବ କରିବା ତାହେଲେ ଦେଖ, ରଥ ସଜା ସରିଲା।
ନାଇଁ। ହଁ। ଆରେ ଶୁଣିଲୁ?
ହଁ।
କଣ ବାଗରେ ରଥ ଭଳିଆ ସଜନୁ ରେ ତୁ।
ହଁ।
ହଁ, ମାନିବାକୁ ପଡିବ।
ହଁ।
ଆଉ ମୁଁ ବସିବି କି କଣ କରିବା?
ଯିବା।
ହଁ।
ଆଉ।
ବିଳମ୍ବ କରିବା ବୀରବେଶ ତ ସଜା ହେଇଯାଇଛି।
ନାଇଁ।
ବୀରବେଶ ବର୍ଣ୍ଣନା ଗାଇ ଆମ ଭାଇ ଆସିକି ପହଞ୍ଚିଗଲେ।
ପହଞ୍ଚିଗଲେ।
ଯାହା ହଉ, ବୀରବେଶ ବର୍ଣ୍ଣନା କରିବାକୁ ଆଉ ସମୟ ନାହିଁ।
ହଁ। ନାଇଁ।
ତାହେଲେ ବସିବା।
ଆଜ୍ଞା।
ରଥରେ ବସ।
ହଁ। ମୁଁ ହେଇ ଟେକା ଝୁଙ୍କାରେ ବସିଗଲେ ପୁଅ।
କୁଜି ବେଙ୍ଗ ତ ଆଉ କଣ? କୁଜି ବେଙ୍ଗ।
ହଁ, କଣ?
କୁଜି ବେଙ୍ଗ ଯଦି ଖପ କିନି ଡିଏନି କି? ଏମିତି ଡେଉଁଛନ୍ତି।
ଆଜ୍ଞା, ନାଇଁ।
ଆଉ ତାହେଲେ ଯିବା।
ନାଇଁ। ହଁ, ଚା।
ଯେ ଆଉ ଗୋଟେ ସର୍ତ୍ତ।
କଣ ସର୍ତ୍ତ?
ଯୁଦ୍ଧକୁ ଯିବା। କଣ ପାଇଁ ଯିବା?
ଗାଈ ଆଣିବାକୁ।
ଗାଈ ଆଣିବା ପାଇଁ ଯିବା।
ଫେରେଇବା, ହଁ।
କିନ୍ତୁ ଯୁଦ୍ଧରୁ ଗାଈ ନ ଆଣିବା ପର୍ଯ୍ୟନ୍ତ ମୋ ରଥକୁ ମୁଁ ଇଞ୍ଚେ ହେଲେ ପଛକୁ ଘୁଚେଇବି
ନାହିଁ। ମାନେ କଣ ତୁ କହୁଛୁ?
ଗାଈ ନ ଆଣିବା ପର୍ଯ୍ୟନ୍ତ ରଥ ଫେରିବନି।
ସେଠି ମୁଁ ମଲେ ବି ତୁ ରଥ ଫେରେଇବୁନି? ନାଇଁ, ମୋ କହିବା କଥାଟା ତୁ ଉତ୍ତର ଦେ ଆଗ। ମୋର ମୁଁ ମଲେ ସୁଦ୍ଧା ତୁ ଫେରେଇବୁନି?
ନାଇଁ, ଗାଈ ଆଣିବା ନା।
ଗାଈ ଆଣିବା ତ ମୁଁ ଯାଉଛି, ବୀର ସନ୍ତାନ ମୁଁ କହିଥାନ୍ତି ଏଟା। ତୁ କଣ କହୁଛୁ ମୁଁ ରଥ ଫେରେଇବିନି?
ନହେଲେ ମୁଁ ରଥରେ ଯିବିନି।
ଏଟା ଅନୁକୂଳ ଭାଙ୍ଗୁଛି, ଏଟା ଆମ ଭଳିଆଟାକୁ ନବା କଥା ନୁହଁ। ଶୁଣୁ, ତୋ କଥାରେ ମୁଁ ରାଜି।
ରାଜି?
ହଁ।
ଶତ୍ରୁକୁ ସଂହାର କରିବା, ଗାଈକି ଆଣିବା, ରଥକୁ ଆଣିବା।
ତୁ ଖାଲି ରଥଟା, ଏଇ ରଥଟା ସମ୍ଭାଳିବେ, କେତେ ବଜ ବଜ ହଉଛୁ।
ଆଉ ବାକି ତମେ ସବୁ କାମ କର।
ମୁଁ ଯୁଦ୍ଧ କରିବା ଲୋକ, ମୁଁ ଗୋଟେ ବାଣରେ ହଜାରେ ମାରିବି।
ତାହେଲେ ଧୈର୍ଯ୍ୟ ଧରିକି ବସିବ ରଥରେ।
ଚା। ହଁ।
ଯିବା।
ଚା।
ଆସ।
ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।